ଫ୍ରେଣ୍ଡସ୍, ଭୟଙ୍କରରୁ ଭୟଙ୍କର ଦାନ୍ତ ଯନ୍ତ୍ରଣା ଆଉ ଯଦି ଆପଣଙ୍କ ଦାନ୍ତ ମାଢ଼ି ବି ଯନ୍ତ୍ରଣା ଥାଏ, ତ ଫ୍ରେଣ୍ଡସ୍, ଆପଣ ଏହି ରେମେଡିକୁ କରିବେ ତ 2 ଦିନରେ ଏକଦମ ଠିକ୍ ହେଇଯିବ। ସେ ଯେତେ ଦିନର ଯନ୍ତ୍ରଣା ହେଉନା କାହିଁକି, ଏହି ରେମେଡି ଆପଣଙ୍କୁ ବହୁତ ଅଧିକ ଫାଇଦା କରିବ। ଫ୍ରେଣ୍ଡସ୍, ଆଜିର ରେମେଡି ବହୁତ ସିମ୍ପଲ ଅଟେ। କେବଳ ଏଠାରେ ଯେଉଁ ପିଜୁଳି ଥାଏ ନା, ପିଜୁଳିର ଫାଇଦା ତ ଆପଣମାନେ ଜାଣିଥିବେ କି କେତେ ମାତ୍ରାରେ ପିଜୁଳିରେ ଭିଟାମିନ୍ସ ଥାଏ। କିନ୍ତୁ ଯଦି ଆପଣ ପିଜୁଳି ପତ୍ରର କଥା କହିବେ ତ ଏଥିରେ ବି ଅଧିକ ଭିଟାମିନ୍ସ ରହିଥାଏ। ଚାହିଁବେ ତ ୱେଟ୍ ଲସ୍ ପାଇଁ ନେଇପାରିବେ କିମ୍ବା ହାତ ଗୋଡ଼ ଜଳିବା ଭଳି ଯନ୍ତ୍ରଣାରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। କିନ୍ତୁ ମୁଁ ଆପଣଙ୍କ ସହ ସେୟାର କରିବି ପିଜୁଳି ପତ୍ର ଦ୍ୱାରା ଆପଣ ନିଜ ଦାନ୍ତ ଆଉ ମାଢ଼ିର ଯନ୍ତ୍ରଣାକୁ କିପରି ଦୂର କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କାଢ଼ା ବନେଇବାର ଅଛି। ତ ପ୍ରଥମେ ପିଜୁଳିର ପତ୍ର ନେବାର ଅଛି ଏବଂ ଏହାର ସଫା ସୁତୁରା ପତ୍ରକୁ ଆପଣଙ୍କୁ ବ୍ୟବହାର କରିବାର ଅଛି। ଏହା ସହିତ ଆପଣଙ୍କୁ ଏହାକୁ ଧୋଇକି ନେବାର ଅଛି। କମ୍ ସେ କମ୍ ଫ୍ରେଣ୍ଡସ୍, 4ରୁ 5ଟା ପତ୍ର ପାଣିରେ ଧୋଇ ଏହି ପତ୍ରରେ ଯେତେ ମାଟି ରହିବ ସେ ସବୁକୁ ବାହାର କରିନେବେ। ଏହାପରେ ଏହାକୁ ବ୍ୟବହାର କରିବେ ଦାନ୍ତର ଯନ୍ତ୍ରଣା ପାଇଁ। ଏହା ସହିତ ଆମେ 2ଟି ରେମେଡି ବନେଇବା। ଏଠାରେ କଞ୍ଚା ପତ୍ରକୁ ଅଲଗା କରିଦେଲେ ଆଉ ବାକି ପତ୍ରକୁ ପାଣିରେ ପକେଇଦେଲି। ଏହା ଯୋଉ କଞ୍ଚା ପତ୍ର ରହିଛି ନା ଫ୍ରେଣ୍ଡସ୍, ଏହାର ଆମେ ଅଲଗା ରେମେଡି କରିବା। ଫ୍ରେଣ୍ଡସ୍, ଏହା ଆପଣଙ୍କୁ ତୁରନ୍ତ ଲାଭ ଦେବ। ଯଦି ଖରାପ ପତ୍ର ଥିଲା ତାକୁ ସାଇଡ୍ କରିଦେବେ। ଏହି ଖରାପ ପତ୍ରର ବ୍ୟବହାର କରିବା ନାହିଁ, କେବଳ ସଫା ସୁତୁରା ପତ୍ର ବ୍ୟବହାର କରିବା। ଏବେ ଏହାକୁ ହାତରେ ଦଳି ଯେତେ ବି ଧୂଳି ମାଟି ଲାଗିଥିବ ପୁରା ବାହାର କରିନେବେ। 3ରୁ 4 ଥର ସଫା ପାଣିରେ ଏହାକୁ ଧୋଇବେ। ଏହାକୁ ଭଲ ଭାବେ ଧୋଇବା ପରେ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ 4ରୁ 5ଟି ପତ୍ର ନେଇ ବାକି ସବୁକୁ ସାଇଡ୍ କରିଦେବେ। ଏହାକୁ ଆମେ ଏହି ପ୍ରକାରରେ କୁଟିବା ପାଇଁ ନେଇଯିବା। ଯଦି ଆପଣଙ୍କ ପାଖରେ ଅଦା କୁଟିବା ପାଇଁ ଅଛି ସେଥିରେ କୁଟି ନିଅନ୍ତୁ, ଯଦି ନାହିଁ ତ ଗ୍ରାଇଣ୍ଡର ଜାରରେ ବୁଲାଇ ପାରିବେ। ଏହାକୁ କେବଳ ଟିକେ କୁଟିବା ଦ୍ୱାରା ଏହାର ରସ ଆପଣଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ଗୋଟିଏ ବି ଟଙ୍କା ଏହି ରେମେଡି ପାଇଁ ଲାଗିବ ନାହିଁ, 2 ମିନିଟର ପରିଶ୍ରମ। ଏହା ଆପଣଙ୍କ ଦାନ୍ତରେ ବିଲକୁଲ ଆରାମ ଦେବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବେ କୁଟିଦେଲି ଏବଂ ଏହାର ରସ ବି ବାହାରି ଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ଅଳ୍ପ ତୁଳା ବା କଟନ। ସେଥିରେ ଏହି ରସକୁ ଆମେ ଏମିତି ବୁଡ଼େଇ ନେବା। ଏହାପରେ ଆପଣ କ'ଣ କରିବାର ଅଛି କି ଗୋଟିଏ ଚାମଚ ଅଳ୍ପ ହଳଦୀ ନେବେ। ହଳଦୀ ଯୋଉ ଥାଏ ନା ଫ୍ରେଣ୍ଡସ୍, ଏହା ଦାନ୍ତର ଯନ୍ତ୍ରଣା ପାଇଁ ହୋଇଥାଏ, କାରଣ ଏହା ଯନ୍ତ୍ରଣା ନିବାରଣ ହୋଇଥାଏ। ଏଥିପାଇଁ ଆପଣ ଅଳ୍ପ ହଳଦୀ ମାନେ ଗୋଟେ ପିଞ୍ଚ ହଳଦୀ ନେଇଯିବେ। ଏହି ପ୍ରକାରରେ ଆପଣ ମିକ୍ସ କରିଦେବେ। ଆପଣ ଯେଉଁ କଟନ ବା ତୁଳା ନେଇଥିଲେ ସେଥିରେ ପୁରାପୁରି ଭାବରେ ରସ ଆସିଯାଇଛି। ଯେଉଁ ଦାନ୍ତରେ ଆପଣଙ୍କର ଯନ୍ତ୍ରଣା ହେଉଥିବ ନା, ସେହି ଦାନ୍ତ ଉପରେ ରଖିଦେବେ। ଆଉ ଏହାକୁ ଆପଣ ଅଧଘଣ୍ଟାଏ ଯାଏ ମୁହଁରେ ଏମିତି ଦବେଇ ରଖିବେ। ଦାନ୍ତ ମଝିରେ ଯେଉଁ ଦାନ୍ତରେ ଯନ୍ତ୍ରଣା ଥିବ ସେହି ଦାନ୍ତରେ ଦବେଇ ରଖିବେ ଅଧଘଣ୍ଟାଏ ଯାଏ। ଆପଣଙ୍କୁ କିଛି ବି ଖାଇବା ପିଇବାର ନାହିଁ, କେବଳ ଏହାକୁ ଲଗେଇ ରଖିବାର ଅଛି। ଏଥିରେ ଆପଣଙ୍କୁ ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ମିଳିବ। ଏବଂ ଯଦି ଆପଣଙ୍କର ଦାନ୍ତରେ ଯନ୍ତ୍ରଣା ନଥାଏ, ମାଢ଼ିରେ ସମସ୍ୟା ରହିଛି, ତ ଆପଣ ଏଥିରେ 2 ବୁନ୍ଦା ସୋରିଷ ତେଲ ଏବଂ ଗୋଟେ ପିଞ୍ଚ ଲୁଣ ପକାଇ ଏହି ମିଶ୍ରଣରେ ମିଶାଇ ଆପଣଙ୍କୁ ମାଢ଼ିରେ ମସାଜ କରିବାର ଅଛି। ଆପଣଙ୍କ ଆଙ୍ଗୁଠି ସାହାଯ୍ୟରେ ହାଲକା ହାଲକା କରିବେ ଆଉ ଦେଖିବେ ମାଢ଼ିରେ କେମିତି ଲାଭ ଦେଖିବାକୁ ମିଳୁଛି। ଦାନ୍ତର ଯେଉଁ ପାଇରିଆ ଥାଏ ତାହା ପୁରାପୁରି ଠିକ୍ ହେଇଯାଏ। ଫ୍ରେଣ୍ଡ, ଯଦି ଆପଣ ଏହି ପ୍ରକାରରେ କଣ୍ଟିନ୍ୟୁ ବ୍ୟବହାର କରିବେ ତ ମାତ୍ର 3 ଦିନରେ ଆପଣଙ୍କ ଦାନ୍ତର ଯନ୍ତ୍ରଣା ଏବଂ ମାଢ଼ିର ଯନ୍ତ୍ରଣା ଦୂର ହୋଇଯିବ। ଏହାପରେ ଆମେ ଦ୍ୱିତୀୟ ରେମେଡି ଦେଖିନେବା ଫ୍ରେଣ୍ଡସ୍, ଏହାର ବ୍ୟବହାର ଆମକୁ କେମିତି କରିବାର ଅଛି। ତ ଗୋଟେ ଗ୍ଲାସ୍ ପାଣି ଗୋଟେ ପ୍ୟାନ୍ରେ କିମ୍ବା କଢ଼େଇରେ ନେଇଯାଆନ୍ତୁ ଆଉ ତାକୁ ଗରମ କରିନିଅନ୍ତୁ। ଏଥିରେ ଆପଣ କମ୍ ସେ କମ୍ 4ରୁ 5ଟା ପିଜୁଳି ପତ୍ର ପକାଇଦେବେ ଆଉ ଏହାକୁ ଭଲସେ ଫୁଟିବାକୁ ଦେବେ। ଏହା ବି ମୁଁ ଆପଣଙ୍କୁ ଦାନ୍ତ ଯନ୍ତ୍ରଣା ପାଇଁ କହୁଛି ଫ୍ରେଣ୍ଡସ୍, ବହୁତ ଲାଭଦାୟକ ଅଟେ। ଯଦି ଆପଣ ଏହାକୁ ଏହି ପ୍ରକାରରେ ବ୍ୟବହାର କରୁଛନ୍ତି ନା, ତ କିଛି ଦିନରେ ଆପଣଙ୍କ ଦାନ୍ତର କଷ୍ଟ ଦୂର ହୋଇଯିବ, ପାଇରିଆର ସମସ୍ୟା ଦୂର ହୋଇଯିବ, କାଟୁଥିବା ଦାନ୍ତରୁ ଆପଣଙ୍କୁ ତୁରନ୍ତ ମୁକ୍ତି ମିଳିଯିବ। ଏହି ପାଣିରେ ଆପଣ କମ୍ ସେ କମ୍ 4ରୁ 5ଟା ଲବଙ୍ଗ ପକାଇଦେବେ। ଲବଙ୍ଗ ଫ୍ରେଣ୍ଡସ୍ ଦାନ୍ତର ଯନ୍ତ୍ରଣାକୁ ତୁରନ୍ତ ମୁକ୍ତି ଦେଲା ଭଳି ହୋଇଥାଏ। ଆପଣଙ୍କ ଦାନ୍ତର ଯନ୍ତ୍ରଣା ଏକଦମ ଠିକ୍ ହେଇଯିବ। ଏବେ ଏହି ପାଣିକୁ ମୁଁ ଏଠାରେ 6ରୁ 7 ମିନିଟ୍ ଯାଇ ଫୁଟେଇ ନେଲି। ପତ୍ରର ଆଉ ଲବଙ୍ଗର ସବୁ ଭଲ ପ୍ରପର୍ଟିଜ ଆମ ପାଣିକୁ ଆସିଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହି ପାଣିକୁ ଗୋଟିଏ ଗ୍ଲାସରେ ଛାଣିଦେବା। ପ୍ରଥମେ ଆପଣ ଏହି ପ୍ରକାରରେ ଏହି ପାଣିକୁ ଗୋଟେ ଗ୍ଲାସ, ମାନେ ଗୋଟେ ଗ୍ଲାସରେ ବାହାର କରିନେବେ। ଯେତେବେଳେ ଏହି ପାଣି ହାଲକା ଗୁନଗୁନା ମାନେ ଗରମ ରହିଥିବ, ତାପରେ ଏହି ପାଣିର ବ୍ୟବହାର କରିବେ। କିନ୍ତୁ ଏହା ପୂର୍ବରୁ ଏଥିରେ 2 ପିଞ୍ଚ ଲୁଣ ପକାଇବେ। ଯଦି ଆପଣ ଏଥିରେ ଫିଟକରି ପକାଇବା ପାଇଁ ଚାହୁଁଛନ୍ତି, ଯଦି ଅଛି ଆପଣଙ୍କ ପାଖରେ ଫିଟକରି, ତ ଗୋଟିଏ ପିଞ୍ଚ ଆପଣ ଫିଟକରି ପକାଇଦେବେ। ଦାନ୍ତର ପାଇରିଆ କିମ୍ବା ଦାନ୍ତର ଯେତେ ବି ସମସ୍ୟା ରହିଛି, ସେଥିପାଇଁ ଯେଉଁ ପାଣି ଆମେ ବନେଇଲେ ନା ଫ୍ରେଣ୍ଡସ୍, ଏହା ରାମବାଣ ଅଟେ। ଏହାକୁ କରିକି ଦେଖିବେ, ତୁରନ୍ତ ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଏବେ ଆପଣଙ୍କୁ ଏହି ପାଣିକୁ ଭଲ ଭାବେ ମିକ୍ସ କରିବେ କମ୍ ସେ କମ୍ 5 ମିନିଟ୍ ଯାଏଁ। ତାପରେ ଫ୍ରେଣ୍ଡସ୍, ଏହି ପାଣିକୁ ନେଇ ଭଲ ଭାବେ କୁଳୁକୁଚା କରନ୍ତୁ। ଯେଉଁ ଦାନ୍ତ ବା ମାଢ଼ିରେ ପେନ୍ ହେଉଛି, ସେଇ ଜାଗାରେ ଭଲ ଭାବେ କରନ୍ତୁ। ଆପଣ ଗୋଟେ 5ରୁ 6 ଥର କରିବେ, ଦେଖିବେ ନା କିଛି ହିଁ ମିନଟରେ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କ ଦାନ୍ତର କଷ୍ଟ, ମାଢ଼ିର କଷ୍ଟ ସବୁ ଦୂର ହେଇଯିବ। ଏହାକୁ ଫ୍ରେଣ୍ଡସ୍ ଆପଣ ଦିନରେ 2 ଥର କରିପାରିବେ, ସକାଳେ ଥରେ ଏବଂ ରାତିରେ ଶୋଇବା ପୂର୍ବରୁ ଥରେ। ତ ଫ୍ରେଣ୍ଡସ୍, ଆପଣ ଏହି ଦୁଇଟି ଯା ରେମେଡିକୁ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଏହି ଦୁଇଟି ଯା ରେମେଡି ବହୁତ ହି ଫାଇଦା କରିଥାଏ ଫ୍ରେଣ୍ଡସ୍, ଆମକୁ ଆମ ଦାନ୍ତ କଷ୍ଟରୁ, ମାଡ଼ି କଷ୍ଟରୁ ବହୁତ ହି ମୁକ୍ତି ଦେଇଥାଏ, ଆରାମ ଦେଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଏହି ଦୁଇଟି ଯା ରେମେଡିକୁ ନିଶ୍ଚୟ ବ୍ୟବହାର କରନ୍ତୁ। ନାହିଁ ଯଦି ଫ୍ରେଣ୍ଡସ୍, ଆପଣ କେଉଁ ବି ଗୋଟେ ରେମେଡିକୁ ୟୁଜ୍ କରିକି ନିଜ ଦାନ୍ତର କଷ୍ଟ ଆଉ ମାଡ଼ିର କଷ୍ଟକୁ ଦୂର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।